ସର୍ବପୁରାତନ ପ୍ରାଚୀନ ବୌଦ୍ଧ ବିହାର ଲଳିତଗିରି ଲଣ୍ଡା ପାହାଡ଼। ସବୁଜିମା ଘେରରେ ରହିଛି ଏହି ଲଣ୍ଡା ପାହାଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ପାହାଡ଼ଟି ପର୍ଯ୍ୟଟକଙ୍କ ପାଇଁ ବେଶ୍ ଆନନ୍ଦର ଖୋରାକ ଯୋଗାଇଥାଏ। ଏହାଛଡ଼ା ଭଗବାନ ବୁଦ୍ଧଦେବଙ୍କ ଦୁର୍ଲଭ ଅସ୍ଥି ଆଉ ଦାନ୍ତ ସହ ବହୁ ପ୍ରାଚୀନ କାଳରୁ ପଥରରେ ଖୋଦେଇ ହୋଇ ରହିଥିବା କଳାକୃତି ପର୍ଯ୍ୟଟକଙ୍କ ହୃଦୟକୁ ବେଶ୍ ମନମୁଗ୍ଧ କରିଥାଏ। ତେବେ ସବୁଠାରୁ ବଡ଼ କଥା ହେଲା, ଏଠାରେ ଅନଲାଇନ୍ ଟିକେଟ୍ ବନ୍ଦ କରାଯାଇ ଅଫଲାଇନ୍ ଟିକେଟ୍ କରାଯାଉ ଏବଂ ପିଇବା ପାଣି ସହ ରକ୍ଷଣାବେକ୍ଷଣ ଉପରେ ପ୍ରତ୍ନତାତ୍ତ୍ୱିକ ବିଭାଗ ଦୃଷ୍ଟି ଦେବାକୁ ପର୍ଯ୍ୟଟକମାନେ ଦାବି କରିଛନ୍ତି।
ଏଇଠି ସବୁ ସୁବିଧା ଅଛି, ବଟ୍ ପାଣି ପିଇବା ପାଇଁ ୱାଟର୍ ସୁବିଧା କିଛି ନାହିଁ। ଆଉ ଏଠି ମାନେ ବର୍ଷା ହେଲେ ଯାତ୍ରୀମାନେ ଯେଉଁ ଅସୁବିଧା ହେଉଛି କି ଖରା ବହୁତ ହେଉଛି ନା, ସେଥିପାଇଁ ରହିବା ପାଇଁ କିଛି ସ୍ଥାନ ଏପର୍ଯ୍ୟନ୍ତ ହେଇନାହିଁ। ସେଇଟା ହେଇଗଲେ ଯାତ୍ରୀମାନେ ସୁବିଧାରେ ଯିବା ଆସିବା କରିପାରିବେ ଆଉ।
ଆମର ପାନୀୟ ଜଳର ବ୍ୟବସ୍ଥା ଆଉ ବସିବା ପାଇଁ କିଛି ବ୍ୟବସ୍ଥା କଲେ ଆମେ ପର୍ଯ୍ୟଟକମାନେ ଟିକେ ଖୁସି ହୁଅନ୍ତୁ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତରେ ଥିବା ସର୍ବପ୍ରାଚୀନ ଲଣ୍ଡା ପାହାଡ଼ରେ ଉତ୍କଳ ବିଶ୍ୱବିଦ୍ୟାଳୟ ତତ୍କାଳୀନ ପ୍ରଫେସର କରୁଣାସାଗର ବେହେରା ଏବଂ କଲିକତାର ଶାନ୍ତି ନିକେତନ ବିଶ୍ୱବିଦ୍ୟାଳୟର ମିଳିତ ଉଦ୍ୟମରେ 1975 ମସିହାଠାରୁ 1976 ପର୍ଯ୍ୟନ୍ତ ଖନନ ଚାଲିଥିଲା। ମାତ୍ର ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ପକ୍ଷରୁ 1977 ମସିହାରେ ଖନନ ବେଳେ ଭଗବାନ ବୁଦ୍ଧଦେବଙ୍କ ଅସ୍ଥି, ଦାନ୍ତ, ଚୈତ୍ୟଗୃହ, ମୋନାଷ୍ଟିକ୍ ଓ ପ୍ରାଚୀନ ପ୍ରସ୍ତରରେ ନିର୍ମିତ ବହୁ କଳାକୃତି ବାହାରିଥିଲା। ଆଜି ଭଗବାନ ବୁଦ୍ଧଦେବଙ୍କ ଅସ୍ଥିଖଣ୍ଡ ଯେଉଁଠି ଶୋଭା ପାଏ, ତାହା ହେଉଛି ବିଶ୍ୱ ପ୍ରସିଦ୍ଧ ବୌଦ୍ଧ ବିହାର। ପୃଥିବୀର ବିଭିନ୍ନ କୋଣ ଅନୁକୋଣରୁ ଭଗବାନ ବୁଦ୍ଧଦେବଙ୍କ ସହ ବହୁ ପ୍ରାଚୀନ ପ୍ରସ୍ତରରେ ନିର୍ମିତ କଳାକୃତି ଦେଖିବା ପାଇଁ ଦେଶ ବିଦେଶରୁ ବହୁ ବୌଦ୍ଧ ଧର୍ମାବଲମ୍ବୀ ଏବଂ ପର୍ଯ୍ୟଟକମାନେ ଆସନ୍ତି ଏହି ପୀଠକୁ। 2018 ମସିହାରେ ପ୍ରଧାନମନ୍ତ୍ରୀ ଅନଲାଇନ୍ ମାଧ୍ୟମରେ ବୁଦ୍ଧଦେବଙ୍କ ଅସ୍ଥି ଓ ଦାନ୍ତ ରଖିବା ପାଇଁ ଏକ ସଂଗ୍ରହାଳୟକୁ ଉଦ୍ଘାଟନ କରିଥିଲେ। ଆଉ ଏହି ସଂଗ୍ରହାଳୟରେ ବୁଲେଟ୍ ପ୍ରୁଫ୍ କାଚ ଘରେ ରଖାଯାଇଛି ଭଗବାନ ବୁଦ୍ଧଦେବଙ୍କ ଦନ୍ତ ଓ ଅସ୍ଥି। ଏହାକୁ ସୁରକ୍ଷା ଦେବାକୁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ପକ୍ଷରୁ ସିସିଟିଭି କ୍ୟାମେରା ସହ ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଲଣ୍ଡା ପାହାଡ଼ ଚାରିପାର୍ଶ୍ୱରେ ପଥରରେ ପାଚେରୀ ସହ ତାର ବାଡ଼ ଦିଆଯାଇଛି। ବହୁ ଔଷଧୀୟ ଗଛ ସହ ଅନେକ ଫଳନ୍ତି ଗଛ ରହିଛି ଏଠାରେ। ସ୍ଥାନୀୟ ଅଞ୍ଚଳରେ ଲୋକେ ଗାଈ, ଗୋରୁ, ଛେଳି, ମେଣ୍ଢା ଅବାଧରେ ପ୍ରବେଶ କରୁଥିବାରୁ ତାଙ୍କୁ ବନ୍ଦ କରାଯାଇଛି। ତେବେ ଏହି ଲଣ୍ଡା ପାହାଡ଼କୁ ଯଦି ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ପକ୍ଷରୁ ଆଉ ମଧ୍ୟ ଖନନ କରାଯାଆନ୍ତା, ତେବେ ଆହୁରି ମଧ୍ୟ ଭଗବାନ ବୁଦ୍ଧଦେବଙ୍କ ପ୍ରାଚୀନ ମୂର୍ତ୍ତି ସହ ବହୁ କଳାକୃତି ଉଦ୍ଧାର ହୋଇପାରନ୍ତା ବୋଲି ବୌଦ୍ଧ ଗବେଷକ ଓ ଅଞ୍ଚଳବାସୀ କହିଛନ୍ତି।
ଯେ ଲଳିତଗିରି ସାରା ବିଶ୍ୱର ଗୋଟେ ପ୍ରାଚୀନତମ ଏବଂ ଭେରି ପ୍ରତିଷ୍ଠିତ ଗୋଟେ ବୌଦ୍ଧ ପୀଠ। ଇଷ୍ଟର୍ଣ୍ଣ ଇଣ୍ଡିଆର ଏଇଟା ହେଉଛି ପ୍ରଥମ ସାଇଟ୍, ଓନ୍ଲି ସାଇଟ୍, ଯେଉଁ ଜାଗାରୁ ବୁଦ୍ଧଙ୍କର ରେଲିକ୍ସ ବାହାରିଛି। କିନ୍ତୁ ଦୁଃଖର ବିଷୟ, ଇଏ ବୌଦ୍ଧ ପୀଠକୁ ଆମେ ଦାବି କରୁଛୁ ସବୁବେଳେ ୟୁନେସ୍କୋ ପାଖରେ, ଏଟାକୁ ୱାର୍ଲଡ ହେରିଟେଜ୍ ସାଇଟ୍କୁ ନିଆଯାଉ, ଏ ଡାଇମଣ୍ଡ ଟ୍ରାଇଆଙ୍ଗଲ ବେଲ୍ଟକୁ ବି ନିଆଯାଉ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଇଏ ବୁଦ୍ଧିଷ୍ଟ ସାଇଟ୍ର ଆଉ ଗୋଟେ ମନୁମେଣ୍ଟାଲ ହିଲ୍, ଯିଏ ଶୁଖୁଆପଡ଼ା ହିଲ୍, ସେ ପାହାଡ଼କୁ ବର୍ତ୍ତମାନ ଲିଜ୍ ଦିଆହେଇଛି ଓଏମ୍ସିକୁ ଖଣ୍ଡୋଲାଇଟ୍ ପଥର ଚାଲାଣ କରିବା ପାଇଁ। ତାକୁ ଆମେ ତୀବ୍ର ବିରୋଧ କରୁଛୁ। ସେ ପାହାଡ଼ରେ ବୁଦ୍ଧ କୀର୍ତ୍ତି ଭରି ରହିଛି, ବହୁତ ଗୁଡ଼ିଏ ବୁଦ୍ଧିଷ୍ଟ ସାଇଟ୍ ରହିଛି, ପାରାଭାଡ଼ି, ହାତୀକାଲ, ଘଣ୍ଟିଆଶୁଣି, ବୁଦ୍ଧିଷ୍ଟ ମନୁମେଣ୍ଟସ୍ ବହୁତ ରହିଛି ସେ ପାହାଡ଼ରେ। କିନ୍ତୁ ବର୍ତ୍ତମାନ ସରକାର ସେଟାକୁ ଦୃଷ୍ଟି ନ ଦେଇ ଗୋଟେ ମାନେ କୁପରିଣାମଦର୍ଶୀ ଭାବରେ ସେ ପାହାଡ଼କୁ ବର୍ତ୍ତମାନ ଓଏମ୍ସିକୁ ଲିଜ୍ ଦିଆହେଇଛି, ଯାହାକୁ ଆମେ ଅଞ୍ଚଳବାସୀ ଦୃଢ଼ ନିନ୍ଦା କରୁଛୁ। ଯାହାଫଳରେ କି ଇଏ ଅଞ୍ଚଳର ଇଏ ଟୁରିଷ୍ଟ ଯେଉଁ ସାଇଟ୍ ବା ଏ ଯେଉଁ ବୁଦ୍ଧିଷ୍ଟ ସାଇଟ୍ରେ ଆର ଭବିଷ୍ୟତ ନଷ୍ଟ ହେବ।
ଏହି ପ୍ରାଚୀନ ବୌଦ୍ଧ ବିହାର ଲଳିତଗିରିକୁ ଆସୁଥିବା ଦେଶ ବିଦେଶର ପର୍ଯ୍ୟଟକମାନଙ୍କ ପାଇଁ ବଡ଼ ସମସ୍ୟା ହେଉଛି କି ଅନଲାଇନ୍ ଟିକେଟ୍। କାରଣ ଅନଲାଇନ୍ ଟିକେଟ୍ କେତେବେଳେ ନେଟୱାର୍କ ନଥିବ ତ ଆଉ କାହା ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ନଥିବାରୁ ଅନେକ ପର୍ଯ୍ୟଟକ ଫେରିଯିବା ପାଇଁ ବାଧ୍ୟ ହୁଅନ୍ତି। ଏହାଛଡ଼ା ପିଇବା ପାଣି, ଲାଇଟ୍ ଓ ପାହାଡ଼ ଉପରେ ଖରା ବର୍ଷା ପାଇଁ କୌଣସି ଗୃହ ନାହିଁ, ଯାହାକି ପର୍ଯ୍ୟଟକମାନେ ସମସ୍ୟାରେ ପଡ଼ୁଛନ୍ତି। ତେଣୁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ଓ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହିସବୁ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ପର୍ଯ୍ୟଟକମାନେ।
ପୃଥିବୀର ଇଏ ହେଉଛି ଲଳିତଗିରି ବୌଦ୍ଧପୀଠ, ଗୋଟେ ଐତିହାସିକ ସ୍ଥଳୀ। ଭଗବାନ ତଥାଗତ ବୁଦ୍ଧଙ୍କର ରେଲିକ୍ସ ଏଇ ସ୍ତୂପରୁ ବାହାରିଥିଲା, ଏଇ ପାହାଡ଼ରୁ ବାହାରିଥିଲା। 1975 ମସିହାରେ ଏକ୍ସକାଭେସନ୍ ହେଇଥିଲା। ତାପରେ ଆଉ ବହୁ ଅନାବିଷ୍କୃତ ବହୁତ ମାଟି ତଳେ ବହୁତ ବୌଦ୍ଧ କୀର୍ତ୍ତି ରହିଛି। ଆମ ଗାଁ ସମତଳ ଅଞ୍ଚଳ, ହାତୀଖାଲ, ପାରାବାଡ଼ି ଏ ଅଞ୍ଚଳ ସବୁ ଏକ୍ସକାଭେସନ୍ ହେଲେ ଆ ତଳୁ ବହୁତ ସ୍ତୂପ ଏବଂ ବୌଦ୍ଧ କୀର୍ତ୍ତି ବାହାରିବ। କରୋନା ପାଇଁ ପ୍ରାୟ 2 ବର୍ଷ ହେଲା ଏଠି ଟୁରିଷ୍ଟମାନଙ୍କର।
ସଂଖ୍ୟା କମିଯାଇଛି। ଏ ପୀଠର ବିକାଶ ସହିତ ଆର ପାର୍କ ବ୍ୟୁଟିଫିକେସନ୍, ଟୁରିଷ୍ଟମାନଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେଲେ ଏଠି ଅଞ୍ଚଳର ବିକାଶ ସହିତ ଟୁରିଜିମ୍ ଡିପାର୍ଟମେଣ୍ଟର ଏଇଗୁଡ଼ା ସବୁ କାର୍ଯ୍ୟ କଲେ ଟୁରିଷ୍ଟମାନଙ୍କ ଆଟ୍ରାକ୍ସନ୍ ରହିବ, ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସିବେ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।